ଖରାରେ ଡହଳ ବିକଳ ପିଇବା ପାଣି ପାଇଁ। ଆଉ ଯେଉଁ ପାଣି ଅଛି ତାହା ଅପରିଷ୍କାର। ଯେଉଁଥିରେ ଲୋକ ଗାଧୋଉଛନ୍ତି, ସେଇଥିରେ ଶୋଷ ବି ମେଣ୍ଟାଉଛନ୍ତି, ଯେଉଁଥିପାଇଁ ଗାଁରେ ବଢ଼ୁଛି ଚର୍ମ ରୋଗ। ଜଳ ବହୁନେ ସୃଷ୍ଟିନାଶ, ଆଉ ଜଳ ବହୁଳେ ବି ସୃଷ୍ଟିନାଶ। ଜଳ ଜୀବନ, ହେଲେ ଜଳ ପାଇଁ ଏଠି ଆଜି ସମସ୍ତେ ଡହଳ ବିକଳ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପୁରୁଜୋଡ଼ା ପଞ୍ଚାୟତ କରଙ୍ଗାପାଳ ଗାଁର କଥା। ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ଏଠି ଜୀବନ।
ଖରାରୁ ମହୁଲ ଗୋଟେଇକି ଆସୁଛୁ, ପାଣି ନାହିଁ, ଚୁଅ ଖୋଳିକି ନେଉଛୁ, ଚୁଅ ଖୋଳିକି ନେଇକି ପାଣି ପିଉଛୁ, ଗାଧୋଉଛୁ ସେଇଥିରେ। ଆଉ ଘରକୁ ଆସିଲା ବେଳକୁ ମହୁଲ ଗୋଟେଇକି ପାଣି ଟିକେ ଡେକ୍ଚିରେ ନାହିଁ, ସେ ଆସିକି ପାଣି ନେଇକି ଯାଉଛୁ। ଖରାରେ ପାଣି ପିଉଛୁ ଚୁଅରୁ, ଆଉ ଆସିକି କିଛି କାମ କରିପାରୁନୁ।
ଏଠି ତ ଆମର ଜଳର ଯେତିକି ଅସୁବିଧା ତାକୁ ତା ପରଠୁ ଆହୁରି ପୁଣି ଇଏ ଇଲେକ୍ଟ୍ରିକ୍ କରେଣ୍ଟର ଯେମିତିକି ବହୁତ ଅସୁବିଧା। ଏବେ ହେଲାଣି ମାସେ ହେଲାଣି, ଏଥିରେ ଆମର ଗାଁ ଲୋକ ଅନ୍ଧାରରେ ଚଳୁଛନ୍ତି। ରାତି ଅଧରେ ଏମିତିକି ଭାତ ୟାକି ଖାଇଲା ସମୟରେ ବହୁତ ହଇରାଣ ହରକତ ହେଉଛନ୍ତି। ଟର୍ଚ୍ଚ ଜାଳି, ଡିବି ଜାଳି, ଡିବି ତ ଏକରେ ତେଲ ବି ହିଁ ଏତିକି ଯେତିକି ଦାମ ହେଇଛି ଏବେ ପଞ୍ଚାୟତ ଲେବୁଲରେ, ତାକୁ କିଣିବା ମୁସ୍କିଲ।
ସାହି ନିକଟରେ ଥିବା ନଦୀରୁ ବାଲିଚୁଆ କରି ପାନୀୟ ଜଳ ସଂଗ୍ରହ କରି ଜୀବନ ବିତାଉଥିବା ଲୋକଙ୍କ ଚିତ୍ର ଦେଖିବାକୁ ମିଳିଛି। ଏହି ସାହିରେ ଆଦିବାସୀ ଜନଜାତିର 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଶତାଧିକ ଲୋକ ରହିଛନ୍ତି। ତେବେ ଦୈନନ୍ଦିନ ବିଶୁଦ୍ଧ ପାନୀୟ ଜଳ ଟୋପେ ମିଳୁନଥିବାରୁ ବାଧ୍ୟ ହୋଇ ସାହି ନିକଟସ୍ଥ ଏକ ନଦୀରୁ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଏମାନେ।
ପାଣିର ବହୁତ ଅସୁବିଧା। ପାଣି ଆମେ ବାଲି କୁଡ଼ିକି ପାଣି ହାଣ୍ଡି ତୁପେଇଛୁ, ହାଣ୍ଡି ତୁପେଇକି ସେଇଠି ପାଣି ବାହାରୁଛୁ। ସେଇଟା ସମସ୍ତେ ଗାଁ ଲୋକ ସାରା ଆମେ ଏଇଠି ଗଦା ହେଇକି ପାଣି ଜଗି ଜଗି ପାଣି ନେଉଛୁ। କରାରୁ ଆସି ମଉଲ କୁଡ଼ଉଛୁ, ସେଇଠୁ ଆସିକି ଆମେ ପାଣି ପାଖକୁ ଆସୁଛୁ। ପାଣି ବି ମଧ୍ୟ ଏଇଟା ଆପଣ ଦେଖୁଛନ୍ତି, ଏଇ ପାଣି ଆମେ ଜଗିକି ପାଣି ନେଉଛୁ। ଆଉ ଗାଧେଇବା ପାଇଁ ବି ପାଣି ବହୁତ ଅସୁବିଧା। ଏଇ ପାଣି ଆମେ ଘଣ୍ଟେ ଘଣ୍ଟେ ଧରି, ମାନେ ସେମାନେ ନେଇ ସାରିଲା ପରେ ଆହୁରି ବି ଆମେ ଜଗିକି ପାଣି ନେଉଛୁ। ସେଇଠୁ ବି ଗାଧଉଛୁ, ସେଇଠୁ ବି ଖାଇବା ପିଇବା ହେଉଛି ଆମର।
ଆମ ଗ୍ରାମରେ 30ରୁ 40 ଲୋକ ବାସ କରନ୍ତି। ସରକାର କହୁଛନ୍ତି ଯେ ଜଳ ହିଁ ଜୀବନ, କିନ୍ତୁ ଆମ ଗାଁରେ ଜଳର ଅସୁବିଧା ବହୁତ। ଗାଧୋଇବାକୁ ପାଣି ପାଉନୁ, ପିଇବାକୁ ବି ପାଣି ପାଉନୁ। ନଦୀରୁ ଚୁଆ କରିକି ଆମେ ପାଣି ନେଉଛୁ, କିନ୍ତୁ ପାଣି କିଛି ସମୟ ପରେ ଶୁଖିଯାଉଛି। ଏମିତି ବହୁତ କିଛି ପାଣିର ଅସୁବିଧା ଅଛି। ଗାଧୋଇବାକୁ ବି ଲୋକ ପାଣି ପାଇପାରୁନାହାନ୍ତି। ଖରାରୁ ଆସିକି ଘଣ୍ଟା ଘଣ୍ଟା ଜଗିକି ନେଉଛନ୍ତି ନଦୀରୁ ପାଣି।
ତେବେ ଯେଉଁ ପାଣିରେ ଗାଧୋଉଛନ୍ତି ସେଇ ପାଣିରେ ହିଁ ଶୋଷ ମେଣ୍ଟାଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଗାଁର ଲୋକମାନେ ମତ ପ୍ରକାଶ କରିଛନ୍ତି। ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପଞ୍ଚାୟତ ରାଜଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଏହି ଗାଁର ଏକ ମାସ ହେବ ବିଜୁଳି ବି ନାହିଁ। ତେଣୁ ପଞ୍ଚାୟତ ପକ୍ଷରୁ ପାନୀୟ ଜଳ ଆଉ ଟାଟା ପାୱାର ତରଫରୁ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଗାଁବାସୀ ଦାବି କରିଛନ୍ତି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।